ମଣିପୁର ମାମଲାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ। ହିଂସାକାଣ୍ଡର ଯାଞ୍ଚ ପାଇଁ ତିନି ଜଣିଆ କମିଟି ଗଠନ। ମଣିପୁର ମାମଲାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ। ହିଂସାକାଣ୍ଡର ଯାଞ୍ଚ ପାଇଁ ତିନି ଜଣିଆ କମିଟି ଗଠନ କରିଛନ୍ତି ସର୍ବୋଚ୍ଚ କୋର୍ଟ। ହାଇକୋର୍ଟର ତିନିଜଣ ପୂର୍ବତନ ବିଚାରପତିଙ୍କୁ ନେଇ ଗଠିତ କମିଟି ଏହାର ତଦନ୍ତ କରିବ। ହିଂସା ଜର୍ଜରିତ ମଣିପୁରରେ ରିଲିଫ, ଥଇଥାନ ସମ୍ପର୍କରେ ଏହି ଟିମ୍ ତଦନ୍ତ କରିବ। ଜାମ୍ମୁ କାଶ୍ମୀର ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ ଗୀତା ମିତ୍ତଲଙ୍କ ନେତୃତ୍ୱରେ ଗଠିତ କମିଟିରେ ବମ୍ବେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଶାଲିନୀ ଯୋଶୀ ଏବଂ ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ଆଶା ମେନନ ରହିବେ। ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା ସହ ମଣିପୁରବାସୀଙ୍କ ଭରସା ଜିତିବା ସୁପ୍ରିମକୋର୍ଟଙ୍କ ପ୍ରୟାସ ବୋଲି ଶୁଣାଣି ବେଳେ ଖଣ୍ଡପୀଠ କହିଛନ୍ତି। ରାଜ୍ୟରେ ମହିଳା ବିରୋଧୀ ହିଂସା ମାମଲାର ଯାଞ୍ଚ ସିବିଆଇ କରିବ। ସ୍ୱତନ୍ତ୍ର ଓ ନିରପେକ୍ଷ ଯାଞ୍ଚ ପାଇଁ ସିବିଆଇ ଟିମ୍ରେ ଅନ୍ୟ ରାଜ୍ୟର ଡେପୁଟି ଏସ୍ପି ରାଙ୍କ 5 ଜଣ ଲେଖାଏଁ ଅଫିସର ରହିବେ। ସିବିଆଇ ତଦନ୍ତର ସମୀକ୍ଷା ପାଇଁ ପୂର୍ବତନ ଆଇପିଏସ୍ ଅଫିସର ଦତ୍ତାତ୍ରେୟ ପଦସାଲଗିକରଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟ ମାମଲାର ଯାଞ୍ଚ ପାଇଁ 42ଟି ଏସ୍ଆଇଟି ଗଠନ କରାଯିବ। ଏସ୍ପି ରାଙ୍କ ଅଧିକାରୀ ଏସ୍ଆଇଟି ଟିମ୍ର ନେତୃତ୍ୱ ନେବେ। ଡିଆଇଜି ରାଙ୍କ ଅଫିସର ଛଅଟି ଏସ୍ଆଇଟି ତଦନ୍ତର ସମୀକ୍ଷା କରିବେ। ହାଇକୋର୍ଟ ବିଚାରପତିଙ୍କ କମିଟି ଓ ସିବିଆଇ ଯାଞ୍ଚର ସମୀକ୍ଷା କରୁଥିବା ଆଇପିଏସ୍ ଅଫିସର ସମୟ ସମୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ଭରସା ଓ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଫେରାଇ ଆଣିବାକୁ ଆମର ପ୍ରୟାସ ବୋଲି କୋର୍ଟ କହିଛନ୍ତି। Bureau report, Janaswara news, Odisha.